ଦର୍ଶକ ବନ୍ଧୁ, ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରୁଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ କଟକଣା କଡ଼ାକଡ଼ି ଥିଲା, ଏବେ ମଧ୍ୟ କଟକଣା କଡ଼ାକଡ଼ି କରୁଛନ୍ତି। ଏଇଥିପାଇଁ ଯେ ସଂକ୍ରମଣର ସଂଖ୍ୟା ବଢ଼ୁଛି। ଆଜି 156, ଗୋଟିଏ ଦିନରେ ଆଜି ଆପଣ ଦେଖିବେ 156 କେସ୍ ଆସିଛି। କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେଉଁ 11 ଜିଲ୍ଲା ସଟ୍ଡାଉନ୍, ତାର ଚିତ୍ର। ଶନିବାର ଆଉ ରବିବାର 11 ଜିଲ୍ଲା ସଟ୍ଡାଉନ୍ ରହିବ, ଅର୍ଥାତ୍ ଜୁନ୍ 1ରୁ ଜୁନ୍ 30 ଯାଏଁ ଏ ନିୟମ ଲାଗୁ ଅଛି। ଜୁନ୍ 30 ଯାଏଁ ଜିଲ୍ଲା ରହିବ, ପ୍ରତି ସପ୍ତାହରେ ଲାଗୁ ହେବ। ଶନିବାର ଆଉ ରବିବାର ସଟ୍ଡାଉନ୍ ରହିବ ଏବଂ 11ଟି ଜିଲ୍ଲା ପାଇଁ ଏହି ନିୟମ ଲାଗୁ ହୋଇଛି। କେଉଁ 11ଟି ଜିଲ୍ଲା ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ସମୟରେ ଆଣିବାକୁ ଚାହିଁବି, ତା ଭିତରେ ରହିଛି ଗଞ୍ଜାମ, ପୁରୀ, ନୟାଗଡ଼, ଯେଉଁଠି ସଂକ୍ରମଣର ସଂଖ୍ୟା ବଢ଼ୁଛି। ଖୋର୍ଦ୍ଧା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର, ଏ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି। କଟକ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର। ଯାଜପୁର ଆଉ ବାଲେଶ୍ୱର ଯଦି କହିବେ, ଏଠି ମଧ୍ୟ ସଂଖ୍ୟା ସର୍ବାଧିକ ରହୁଛି। ତେଣୁ କେବଳ ଜରୁରୀ ସେବାକୁ ଯଦି ଆପଣ ଛାଡ଼ିବେ, ଆଉ ବାକି ସବୁ ସେବା ଏଠି ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଭିତରେ ରହିବ। ଆପଣ ପୂର୍ବରୁ ସଟ୍ଡାଉନ୍ର ନିୟମ ପାଳନ କରିଛନ୍ତି, ଜାଣିଥିବେ ତାର ନିୟମ କ'ଣ। ଦୋକାନ ବଜାର ବନ୍ଦ ରହିବ, କେବଳ ଯଦି ମେଡିସିନ ଷ୍ଟୋର କଥା କହିବେ ତାହା ଖୋଲୁଛି, ପେଟ୍ରୋଲ ପମ୍ପ ଖୋଲୁଛି, ଏମିତି କିଛି ଜିନିଷ ଖୋଲୁଛି ଏବଂ ନୂଆ ମାର୍ଗଦର୍ଶିକା ମଧ୍ୟ ଏ ସମ୍ପର୍କରେ ସରକାର ଆଗାମୀ ସମୟରେ ଜାରି କରିବେ। ଇଏ ହେଉଛି କେଉଁ 11ଟି ଜିଲ୍ଲା ସଟ୍ଡାଉନ୍ ରହିବ ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ଯେ 11ଟି ଜିଲ୍ଲା କେମିତି ସଟ୍ଡାଉନ୍ ରହୁଛି। ବିଗ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଓଡ଼ିଶା କ'ଣ ଅନଲକ୍ ଫର୍ମୁଲା ଆପଣେଇଛି? ଅନଲକ୍ ଫର୍ମୁଲା ଓଡ଼ିଶା ଯାହା ଆପଣେଇଛି ତା ଭିତରେ ଜୁନ୍ 30 ଯାଏଁ ରାଜ୍ୟ ସରକାର କଟକଣା ରଖୁଛନ୍ତି ଏସବୁ ଜିନିଷ ଉପରେ, କାହିଁକିନା ଯେତେବେଳେ କେନ୍ଦ୍ର ସରକାର କଟକଣାକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ରାଜ୍ୟ ସରକାର କହିଛନ୍ତି ମନ୍ଦିର ଖୋଲିବ ନାହିଁ, ସପିଂ ମଲ୍ ଖୋଲିବ ନାହିଁ, ଯେଉଁଟା କେନ୍ଦ୍ର ସରକାରଙ୍କର ଅନଲକ୍ ଇଣ୍ଡିଆ କାର୍ଯ୍ୟକ୍ରମ ଭିତରେ ରହିଥିଲା। ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ। ରାଜ୍ୟ ସରକାର ଏ ସମ୍ପର୍କରେ ମଧ୍ୟ କଠୋର ହେଇଛନ୍ତି ଯେ ଆକୁ ଯଦି ଆମେ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ଧାର୍ମିକ ରାଜନୈତିକ ସଭା ସମିତି ମଧ୍ୟ ହେବନି, ଏକଥା ମଧ୍ୟ ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଯଦି ଆପଣ 30 ପୂର୍ବରୁ କଥା କହିବେ, ସିନେମା ହଲ୍ ଖୋଲିବନି, ଜିମ୍ ଖୋଲିବନି, ବାର୍ ଖୋଲିବନି, ଯେଉଁଠି ଅଧିକ ସଂକ୍ରମଣର ଆଶଙ୍କା ରହୁଛି, ଯାହା ଯୋଗେ ବ୍ୟାପି ପାରିବେ, ଅଧିକ ଲୋକ ଠୁଳ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ସମ୍ପର୍କରେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ଅଗଷ୍ଟ ପୂର୍ବରୁ ଏହା ଖୋଲିବାର କୌଣସି ସମ୍ଭାବନା ନାହିଁ, ଅର୍ଥାତ୍ ଜୁଲାଇ 23 ପରେ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଖୋଲିବ। ଏଇଥିପାଇଁ ଯେ ଛୋଟ ଛୋଟ ଛୁଆ କୁହନ୍ତୁ, ପିଲାମାନେ କୁହନ୍ତୁ, ଏମାନେ ଯଦି ଯିବେ ଅଧିକ ସଂଖ୍ୟାରେ ତାହେଲେ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହୁଛି। ମୁଁ ଟିକେ ଡିଜିପି ଅର୍ଥାତ୍ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ପ୍ରତିକ୍ରିୟା କ'ଣ ରଖିଥିଲେ, ନିୟମ କେମିତି କଡ଼ାକଡ଼ି ହେବ, କଠୋର ହେବ, ତାକୁ ଟିକେ ଶୁଣିଦେବାକୁ ଚାହିଁବି।
ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କଲୁ। ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି, ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେସ୍ ଆକ୍ଟରେ ପ୍ରୋଭିଜନ୍ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ। ଯଦି କାହା ପରିବାରରେ ଗୋଟେ ମୃତ୍ୟୁ ହେଇଯାଇଛି, ତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରମିସନ୍ ନେଇକି 20 ପର୍ଯ୍ୟନ୍ତ ଲୋକ ଯାଇପାରିବେ। ବାହାଘର ପାଇଁ ବି ପରମିସନ୍ ନେଇକି 50 ପର୍ଯ୍ୟନ୍ତ ଲୋକ ଏକତ୍ରିତ ହେଇପାରିବେ। ବଟ୍ ଧୀରେ ଧୀରେ ଆମେ ଦେଖିବାକୁ ପାଇଲୁ ବିନା ପରମିସନ୍ କି ଦୁଇ ପ୍ରକାର ଫଙ୍କସନ୍ ହେଉଛି। ନାଇଟ୍ କର୍ଫ୍ୟୁକୁ ବି ଆମେ ପୁଣି ଷ୍ଟ୍ରିକ୍ଟଲି ଇନଫୋର୍ସ କରିବୁ। ଓଡ଼ିଶା ସରକାରର ଯେ ଆନାଉନ୍ସମେଣ୍ଟ ଅଛି 7 ସେ 7, ତାକୁ ପୁଣି ରିଇଟରେଟ୍ କରାଯିବ ଏବଂ ସେଟା ହିଁ ଲାଗୁ ହେବ।
ଆପଣ ଶୁଣୁଥିଲେ ଡିଜିପି ଶ୍ରୀ ଅଭୟଙ୍କର ପ୍ରତିକ୍ରିୟା, କେମିତି ନାଇଟ୍ କର୍ଫ୍ୟୁ କେନ୍ଦ୍ର ସରକାର କହିଛନ୍ତି 9ରୁ 5, କିନ୍ତୁ ରାଜ୍ୟ ସନ୍ଧ୍ୟା 7ରୁ ସକାଳ 5 ରଖୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ଇନପୁଟ ଏଡିଟର ଅଜିତ ଦାସ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, 11 ଜିଲ୍ଲା ସଟ୍ଡାଉନ୍ ଶନିବାର ରବିବାର, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ଆହୁରି କଠୋର ହେଉଛନ୍ତି ସରକାର ଯେ କୌଣସି ନିୟମ ଯଦି ଆପଣ ଖିଲାପ କରୁଛନ୍ତି ଗିରଫ ପର୍ଯ୍ୟନ୍ତ ମଧ୍ୟ କଥା ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଅନଲକ୍ ପଲିସିରେ ଯାଉଛନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ଧୀରେ ଧୀରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ାକ ଲକଡାଉନରେ ରହିଥିଲା ଗତ 2.5 ମାସ 3 ମାସ ଧରିକି, ସେଗୁଡ଼ାକୁ ଧୀରେ ଧୀରେ ସେମାନେ ଖୋଲିବାକୁ ଯାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏ କ୍ଷେତ୍ରରେ ଟିକେ କଠୋର ନୀତି ଅବଲମ୍ବନ କରୁଛନ୍ତି, କାରଣ ସବୁଯାକ ଅନୁଷ୍ଠାନକୁ ରାଜ୍ୟ ସରକାର ଚାହୁଁନାହାନ୍ତି ଖୋଲିବାର। ଆର କେତେ ଗୁଡ଼ା ରିଜନ୍ ମଧ୍ୟ ରହିଛି, ଯେଉଁଟାକି ଭ୍ୟାଲିଡ୍ ରିଜନ୍, ଯେଉଁଟାକି ରାଜ୍ୟ ସରକାର ଦର୍ଶାଇବାକୁ ଯାଇଛନ୍ତି ଏବଂ ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 4,26,000ରୁ ଅଧିକ ପ୍ରବାସୀ ଫେରି ସାରିଲାଣି। ଆପଣଙ୍କର ବିମାନ ଯୋଗେ ହେଉ, ରେଳ ଯୋଗେ ହେଉ, ବସ୍ ଯୋଗେ ହେଉ ବା ବିଭିନ୍ନ ପ୍ରାଇଭେଟ୍ ଗାଡ଼ିରେ ସେମାନେ ଫେରି ସାରିଲେଣି। ଏବଂ ଯେଉଁମାନେ ଫେରୁଛନ୍ତି ତା ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି 2104 ଜଣ, ଯାହାକି ଆଜି ପର୍ଯ୍ୟନ୍ତ ଯେତିକି ଚିହ୍ନଟ ହୋଇଛନ୍ତି 95% ଚିହ୍ନଟ ହୋଇଛନ୍ତି କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବଂ ଯେଉଁମାନେ ଫେରିଛନ୍ତି ସେମାନେ ବିଶେଷ ଭାବରେ ଫେରିଛନ୍ତି କେଉଁ ଏରିଆରୁ ନା ଯେଉଁ ଏରିଆ ଗୁଡ଼ିକ ଅଧିକ ସଂକ୍ରମିତ ରାଜ୍ୟ ଗୁଡ଼ିକ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଇସବୁ ରାଜ୍ୟରୁ ଫେରିଛନ୍ତି। ତେଣୁ ଯେଉଁମାନେ ଫେରିଛନ୍ତି ସେମାନେ ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, କିନ୍ତୁ ତା ମଧ୍ୟରୁ କିଛି ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି।
ଏବଂ ଏଇ ଯେଉଁ 11ଟି ଜିଲ୍ଲା ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, 10ଟି ଯାକ ଆପଣଙ୍କର ରହିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ଗୋଟିଏ ରହିଲା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଯେଉଁ 11ଟି ଜିଲ୍ଲା, ଏଇ 11ଟି ଜିଲ୍ଲାକୁ ଆପଣଙ୍କର ଯେତିକି ପ୍ରବାସୀ ଫେରିଛନ୍ତି ଆପଣଙ୍କର, ସେ ମଧ୍ୟରୁ 80% ହେଉଛନ୍ତି କେବଳ ଏଇ 11ଟି ଜିଲ୍ଲାରୁ। ଏବଂ ଯେଉଁ ପଜିଟିଭ୍ ମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 2104। ଏବଂ ପ୍ରତିଦିନ ଆପଣ ଦେଖିଥିବେ ଗତ 7-8 ଦିନ ଧରିକିରି, 2 ସପ୍ତାହ ପାଖାପାଖି ଧରିକିରି ଯେଉଁ ପଜିଟିଭ୍ର ସଂଖ୍ୟା ବଢ଼ି ବଢ଼ି ଚାଲୁଛି, 76, 96, ଆଜି 156, ଏଇଭଳି ଭାବରେ ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତା ଦେହରୁ ମଧ୍ୟ ସର୍ବାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି କେବଳ ଏଇ 11ଟି ଜିଲ୍ଲାରୁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି, ଯେହେତୁ ଗୋଟିଏ ରାଜ୍ୟ ସରକାର ଆପଣଙ୍କର ଲକଡାଉନ୍, ସଟଡାଉନ୍, କ୍ୱାରେଣ୍ଟାଇନ୍ ଏବଂ କଣ୍ଟେନମେଣ୍ଟ ଏଇସବୁ ବିଭିନ୍ନ ପ୍ରକାର ପଲିସିରେ ରାଜ୍ୟ ସରକାର ଯେହେତୁ ଅନେକ ଗୁଡ଼ିଏ ସଫଳତା ପାଇଛନ୍ତି ଚେକ୍ କରିବାରେ କରୋନା ସଂକ୍ରମଣକୁ ଏବଂ ଗୋଷ୍ଠୀ ସଂକ୍ରମଣକୁ ନ ହେବା ପାଇଁକି ତାର ଚେନ୍କୁ ବ୍ରେକ୍ କରିବାର ସଫଳତା ପାଇଛନ୍ତି। ତେଣୁ ରାଜ୍ୟ ସରକାର ଚାହୁଁନାହାନ୍ତି କେବେ ବି ଯେ ଯେଉଁ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ସେ ସଫଳତାଟା ଆଗାମୀ ଦିନରେ ବିଫଳତାର ରୂପ ନେଉ।
ଅଜିତ, ଜୁନଟାକୁ କେତେ ଭାଇଟାଲ ଆପଣ ଦେଖୁଛନ୍ତି? ଏଇ ମାସଟି ଅଧିକ ଲୋକ ହୁଏତ ଫେରିପାରନ୍ତି, ପରବର୍ତ୍ତୀ ସମୟରେ ସଂକ୍ରମଣ ମଧ୍ୟ ବଢ଼ିପାରେ, ଏ କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ ମାସରେ ଗତ ମୁଖ୍ୟମନ୍ତ୍ରୀ ଯେତେବେଳେ ଲାଷ୍ଟ ଆପଣଙ୍କର ପବ୍ଲିକ ଜନ ରାଜ୍ୟବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଥିଲେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆକଳନ କରିସାରିଥିଲେ ଯେ ଜୁନ୍ଟି ରହିବ ବେଶୀ କ୍ରିଟିକାଲ ମାସ ରହିବ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 4,26,000 ଫେରି ସାରିଲେଣି, ଆହୁରି ଅଧିକ ଲୋକ ବର୍ତ୍ତମାନ ଆଗକୁ ଫେରିବାକୁ ଅଛନ୍ତି। କାହିଁକି ନା କେନ୍ଦ୍ର ସରକାରଙ୍କ ଅନଲକ୍ ପଲିସିରେ ବର୍ତ୍ତମାନ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆପଣଙ୍କର ବସ୍ରେ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ ଆସିବାକୁ ହେଲେ ଆଉ ଇ ପରମିଟ୍ ଦରକାର ପଡ଼ିବନି ବା କୌଣସି ପ୍ରକାର ପାସ୍ର ଦରକାର ପଡ଼ିବନି। ତେଣୁ ଏବେ ବହୁ ସଂଖ୍ୟାରେ ଲୋକ ଫେରିବେ ଏବଂ ଟ୍ରେନ୍ ମଧ୍ୟ ଆଜିଠୁ ଚଳାଚଳ କଲାଣି। ଦେଶରେ 200ଟି ଟ୍ରେନ୍ ଏବଂ ଓଡ଼ିଶାରେ ଭୁବନେଶ୍ୱରରୁ ମଧ୍ୟ 12 ପେୟାର ଟ୍ରେନ୍ ଚାଲୁଛି। ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଟ୍ରେନ୍ ସଂଯୋଗ ହେଲାଣି। ତେଣୁ ବହୁ ସଂଖ୍ୟାରେ ଲୋକେ ଫେରିବେ। ଏଇ ମାସଟା ହିଁ ହେଉଛି କ୍ରିଟିକାଲ, କାରଣ ଏଇ ମାସକ ମଧ୍ୟରେ ପାଖାପାଖି 5ରୁ 6 ଲକ୍ଷ ଲୋକ ଫେରିବାର ଆକଳନ କରାଯାଉଛି। ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଏଇ ଗୋଟିଏ ମାସ ଯଦି ସେମାନେ କଠୋର ନୀତିଟାକୁ ରଖନ୍ତି, ଯେଉଁ ନୀତି ସେମାନେ ଆପଣେଇ ଚାଲିଥିଲେ ଆଜି ପର୍ଯ୍ୟନ୍ତ, ସେଇ କଠୋରତା ଯଦି ରହେ ତାହେଲେ କରୋନାର ସଂକ୍ରମଣକୁ ବହୁତ ମାତ୍ରାରେ ଚେକ୍ କରିଦିଆଯାଇପାରିବ।
ଅଜିତ, ଲୋକଙ୍କୁ ଜଗି ହବ କି? ବିଭିନ୍ନ ବାଟରେ ଲୋକ ଫେରିବେ, ରାଜ୍ୟ ରାଜ୍ୟ ଭିତରେ ଯାତାୟାତ ସୁବିଧା ହେଇଗଲା, କିଏ କୋଉଠି ରହିବ, କୋଉଠିକି ଯିବ, କାହା ସହିତ ମିଶିବ, କାହିଁକିନା କଣ୍ଟାକ୍ଟ ଟ୍ରେସିଂ ବି ଏତେ ସହଜ ହବନି ପରବର୍ତ୍ତୀ ସମୟରେ ଯଦି କିଏ ସଂକ୍ରମଣ ହେଉଛି, ତ ଇଏ ଗୋଟେ ବଡ଼ ପଏଣ୍ଟ ଆସିବ କି?
ନାଇଁ, ସେଥିପାଇଁ କି ରାଜ୍ୟ ସରକାର ଯେଉଁ ଆପଣଙ୍କର 11ଟି ବର୍ଡର ଚେକ୍ ପଏଣ୍ଟ ରହିଛି, ଯେଉଁମାନେ ବସ୍ରେ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ଆସୁଛନ୍ତି, 11ଟି ରହିଛି ବର୍ଡର ଚେକ୍ ପଏଣ୍ଟ। ଏଥିସହିତ ଆପଣଙ୍କର ଏୟାରପୋର୍ଟ ଏବଂ ରେଲୱେ, ସବୁ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ ରାଜ୍ୟ ସରକାର ସର୍ଭେଲାନ୍ସ କରୁଛନ୍ତି ଏବଂ ବର୍ଡର ଚେକ୍ ପଏଣ୍ଟରେ ଯେଉଁମାନେ ବର୍ଡର ଚେକ୍ ପଏଣ୍ଟରେ ପହଞ୍ଚୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର, ନିଜ ନିଜ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ଏବଂ ଟ୍ରେନ୍ରେ ଯେଉଁମାନେ ଫେରୁଛନ୍ତି ମଧ୍ୟ ସେମାନଙ୍କ ପାଇଁକି ରାଜ୍ୟ ସରକାର, ଯଦିଓ ପୂର୍ବରୁ ଥିଲା କ'ଣ ନା ଦୁଇ ରାଜ୍ୟର ସହମତି ମଧ୍ୟରେ ଟ୍ରେନ୍ରେ ଲୋକେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସହମତିର ଆବଶ୍ୟକତା ପଡ଼ୁନି। ତେଣୁ ରାଜ୍ୟ ସରକାର ରେଲୱେର ସହଯୋଗରେ ଯେଉଁ ପ୍ୟାସେଞ୍ଜର ମାନେ ଫେରୁଛନ୍ତି ସେମାନଙ୍କର କଣ୍ଟାକ୍ଟ ନମ୍ବର ବା ସେମାନଙ୍କର କଣ୍ଟାକ୍ଟ ସଂଗ୍ରହ କରୁଛନ୍ତି, ଷ୍ଟେସନରେ ହିଁ ସେମାନଙ୍କର ସ୍କାନିଂ କରାଯାଉଛି ଏବଂ ନିଜ ନିଜ ଜିଲ୍ଲାକୁ ପଠାଯାଉଛି ଏବଂ ଜିଲ୍ଲାରେ ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଯଦିଓ କେନ୍ଦ୍ର ସରକାର କହିଥିଲେ ଯେ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ କହିଥିଲେ, କିନ୍ତୁ ରାଜ୍ୟ ସରକାର ସେଇଟାକୁ 14 ଦିନର କ୍ୱାରେଣ୍ଟାଇନ୍ ରଖିଛନ୍ତି। ପଞ୍ଚାୟତରେ ସେଇଟାରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହିବେ ଏବଂ ସହରାଞ୍ଚଳରେ ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ଯଦି ସୁବିଧା ଅଛି, ସେପାରେଟ୍ ଘର ରହିଛି, ତାହେଲେ ହୋମ୍ କ୍ୱାରେଣ୍ଟାଇନ୍, ନହେଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ପେଡ୍ କ୍ୱାରେଣ୍ଟାଇନ୍ ଆପଣଙ୍କର ପୌରାଞ୍ଚଳ ଗୁଡ଼ିକରେ, ଆପଣଙ୍କର କଟକ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ରାଉରକେଲା, ସମ୍ବଲପୁର, ଏଇସବୁ ବଡ଼ ବଡ଼ ସହରାଞ୍ଚଳରେ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ତେଣୁ ଯେଉଁମାନେ ହିଁ ଫେରୁଛନ୍ତି ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି ରହିଛି, ଏବେ ବି ମ୍ୟାଣ୍ଡାଟୋରି ଅଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ। ଏବଂ ରାଜ୍ୟ ସରକାର ସେମାନଙ୍କର ଯେଉଁମାନେ ଫେରୁଛନ୍ତି ସେମାନେ କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯଦି ପଜିଟିଭ୍ ବାହାରୁଛନ୍ତି ତାହେଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ତେଣୁ ରାଜ୍ୟ ସରକାର ଏଇ ଯେଉଁ କଠୋରତା ରଖୁଛନ୍ତି, ଯେତେବେଳେ କେନ୍ଦ୍ର ସରକାର ଅନଲକ୍ ପଲିସିରେ 3ଟା ଫେଜ୍ରେ ଧୀରେ ଧୀରେ ସବୁ ଅନୁଷ୍ଠାନ ଗୁଡ଼ିକୁ ଖୋଲିବାକୁ ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ସେ କ୍ଷେତ୍ରରେ ଟିକେ କଠୋର ହୋଇଛନ୍ତି।
ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ମଧ୍ୟ ଅଧିକ ରହୁଛି। ଯଦି ଅଜିତ ଆମେ ସଂକ୍ରମଣକୁ ଦେଖିବା, ସେଥିପାଇଁ ମଧ୍ୟ ନାଇଟ୍ କର୍ଫ୍ୟୁକୁ ଯେଉଁ କୋହଳ ହେଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଏମାନେ ମଧ୍ୟ ସନ୍ଧ୍ୟା ୭ରୁ ସକାଳ ୫ କରିଛନ୍ତି। ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।